ବଣମଲ୍ଲି ବଣରେ ହିଁ ମଉଳିଯାଏ, ଏଇ କଥାକୁ ବ୍ୟତିକ୍ରମ କରିଛନ୍ତି ଦଶମନ୍ତପୁର ବ୍ଲକର ମାମାଲି ନାଗ, ଯିଏକି କୋରାପୁଟ ଜିଲ୍ଲାର ଝିଅ, ଚମକିଲେ ଜାତୀୟ ସ୍ତରରେ। ଆମ ସହିତ ସିଧାସଳଖ ମାମାଲି ନାଗ ଯୋଡ଼ି ହେଇଛନ୍ତି। ସିଏ ଭଲିବଲରେ ଜାତୀୟ ସ୍ତରରେ ପ୍ରତିନିଧିତ୍ୱ କରିବା ସହିତ ବିଭିନ୍ନ ଦେଶ ସହିତ ଭଲିବଲ ଖେଳିଛନ୍ତି ଏବଂ କୋରାପୁଟର ନାଁକୁ ଗୌରବ ଆଣିଛନ୍ତି। କୋରାପୁଟର ଝିଅ ହେଇକି ଗର୍ବ ଆଣିଛନ୍ତି କୋରାପୁଟ ଜିଲ୍ଲା ପାଇଁ। କ'ଣ କହିବ, କୋରାପୁଟର ଝିଅ ତମେ, କିନ୍ତୁ ଜାତୀୟ ସ୍ତରରେ ଯାଇକରି ନାଁ କମେଇଲ, ଏହାକୁ ନେଇକି କେମିତି ଥିଲା ଯାତ୍ରା? କମ୍ ପରିଶ୍ରମ ପଡ଼ିଛ ନା ଅଧିକ ପରିଶ୍ରମ ପଡ଼ିଛ? ତା ସହିତ କେତେ ଆପଣ ଏଇ ଯାତ୍ରା ପାଇଁ ସଂଘର୍ଷ କରିଛ, ଏହାକୁ ନେଇକି କ'ଣ କହିବେ?
ହଁ, ସମସ୍ତେ thank you ମୋତେ ଚାନ୍ସ ଦେଲେ। ଆଉ ମୁଁ ବି ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା। ମୋ ବାପା ମା' ମୋତେ ବହୁତ ପରିଶ୍ରମ କରିକି ମୋତେ ସେଇ ଜାଗାରେ ପହଞ୍ଚେଇଥିଲେ। ଆଉ ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଗଲି, ସେତେବେଳେ ବି ବହୁତ ଡରି ଡରିକି ରହୁଥିଲି, କାହିଁକିନା ଫାର୍ଷ୍ଟ ଟାଇମ୍ ଏତେ ଗୋଟେ ଜାଗା ଦେଖିଲି, ନ୍ୟୁ ନ୍ୟୁ ଜାଗା, ତ ଡର ବି ଲାଗୁଥିଲା। ଫିର୍ ମୋତେ ମା ବାପା ସବୁ ବୁଝେଇକି ଛାଡ଼ିଲେ ଯେ ତୁ ରହିବୁ, ପଢ଼ିବୁ, ଭଲ କରି କରିବୁ। ତ ମୁଁ ସେଇଠୁ ଜିଦ୍ ରଖିକି ରହିଲି ଯେ ମୁଁ କିଛି କରିକି ଯିବି, ଏତେ ବାଟରୁ ଆସିଛି ତ କିଛି କରିକି ଯିବି ବୋଲିକି ମୋର ବି ଗୋଟେ ଜିଦ୍ ରହିଲା। ଫିର୍ ମୁଁ ହଷ୍ଟେଲ ରହିକି ପ୍ରାକ୍ଟିସ୍ କରିଥିଲି। ପ୍ରାକ୍ଟିସ୍ କଲି, 5 ବର୍ଷ ଖଣ୍ଡେ ପ୍ରାକ୍ଟିସ୍ କଲି। ନ୍ୟାସନାଲ୍ ବଗେରା ସବୁ ଖେଳୁଥିଲି। ଫାର୍ଷ୍ଟ ନ୍ୟାସନାଲ୍ ମୁଁ ମିନି ନ୍ୟାସନାଲ୍ ଯାଇଥିଲି, ମୁରେନାରେ ହେଇଥିଲା ଯେଉଁଠିକି। ଫାର୍ଷ୍ଟ ଟାଇମ୍ ଯେତେବେଳେ ଯାଇଥିଲି, ଟିକେ ଡର ଭୟ ଲାଗୁଥିଲା। ମ୍ୟାମ୍ କହିଲେ, କିଛି ହେବନି, ତୁ ଫାର୍ଷ୍ଟ ଟାଇମ୍ ଯାଇଛୁ, ସେଥିପାଇଁ ତୋତେ ନର୍ଭସ୍ ଟିକେ ଫିଲ୍ ହେଉଛି, ଫିର୍ ତୋର ହେଇଯିବ, ଏମିତି ଖେଳିବୁ। ଫିର୍ ସେଇଠୁ ଆସିଲି। ଆସିକି ତାପରେ ଜୁନିୟର ନ୍ୟାସନାଲ୍ ଖେଳିଲି। ଜୁନିୟର ନ୍ୟାସନାଲ୍ରୁ ସିନିୟର ନ୍ୟାସନାଲ୍ ବି ଖେଳିଲି। ଏଥରକ ସିନିୟର ନ୍ୟାସନାଲ୍ ଖେଳି ଫେଡେରେସନ୍ରେ ମେଡ଼ାଲ୍ ବି ଆସିଥିଲା ଆମର, ଆଉ ଖେଳିଥିଲେ। ତାପରେ ମୋତେ ଏଇଠି ଓପେନ୍ ଟ୍ରାଏଲ୍ ଦେବା ପାଇଁ କହିଲେ। ଓପେନ୍ ଟ୍ରାଏଲ୍ ଦେଇଥିଲେ। ଟ୍ରାଏଲ୍ରେ ମୋର ହେଇଗଲା ସିଲେକ୍ସନ୍। କ୍ୟାମ୍ପ ରହିଲି। କ୍ୟାମ୍ପ 2 ମାସ ରହିକି ପ୍ରାକ୍ଟିସ୍ କରି କ୍ୟାମ୍ପରେ ମୋର ଇଞ୍ଜର୍ଡ଼ ବି ହେଇଥିଲା। ଆଉ ସେ ଇଞ୍ଜର୍ଡ଼ର ମ୍ୟାମ୍ କହିଲେ, ଇଞ୍ଜର୍ଡ଼ ହେବ ସେ ଗେମ୍ରେ, ଆଗକୁ ଏମିତି ହେବ, ତ ସେ ଇଞ୍ଜର୍ଡ଼କୁ ଦେଖିବୁନୁ, ଖେଳିବୁ, ଏମିତି ସେମିତି ସବୁ ମ୍ୟାମ୍ ମୋତେ ବୁଝେଇଥିଲେ।
କାହା ସାଙ୍ଗରେ ଜାତୀୟ ସ୍ତରରେ କାହା ସାଙ୍ଗରେ ଖେଳୁଥିଲେ? କେଉଁ ମ୍ୟାଚ୍ରେ ଆପଣ କେତେ କଲେ ସ୍କୋର ବା ସେ ଯେଉଁ ପ୍ଲେଇଂ ସିକ୍ସରେ ରହିଲେ, କେମିତି ରହିଲେ?
ମୁଁ ଖେଳିଥିଲି, କାଜାକସ୍ତାନ ଟିମ୍ ସହିତ ଖେଳିଥିଲି ଆଉ ସେ ଟିମ୍ ଜିତିଥିଲା। ସେ team best of 5 set ହେଇଥିଲା। 5 ସେଟ୍ ବହୁତ ଲଢ଼େଇ ହେଇକରି ସେ ଟିମ୍ଟା ଜିତା ହେଇଥିଲା। ବହୁତ ଇଏ କରିଥିଲେ ଆଉ ଭାବିନଥିଲେ ଯେ ଏତେ ବାଟ ଯାଇକରି କିଛି ଗୋଟେ ଇଏ ସବୁ ହେବ ଏମିତି କହିକି। ଫିର୍ ହେଲା, ବହୁତ ଖୁସି ମିଳିଗଲା।
ଆଗକୁ କ'ଣ ରହିଛି ଲକ୍ଷ୍ୟ? ବିଶେଷ କରି କୋରାପୁଟ ଜିଲ୍ଲା ପାଇଁ ଆହୁରି ଲୋକ ପିଲା ଆପଣଙ୍କୁ ଦେଖିକି ଉତ୍ସାହିତ ହେବେ, ଆପଣଙ୍କୁ ଦେଖିକି ଆହୁରି ଖେଳ ଲାଇନରେ ଆସିପାରିବେ, କ'ଣ କହିବେ?
ମୁଁ ସାର୍ଙ୍କୁ କହିବି ଥିଲି, ସାର୍ ଜଣଙ୍କୁ କହିଥିଲି, ସାର୍, ଆମେ କୋରାପୁଟ ଡିଷ୍ଟ୍ରିକ୍ଟ ବି ଗୋଟେ ଟିମ୍ ବନେଇବା, ଭଲିବଲ୍ ଗାର୍ଲସ ଟିମ୍, ଆଉ ଖେଳିବ ସମସ୍ତେ, ମୁଁ ବି ସେଇ ଟିମ୍ରୁ ଖେଳିବି। ସାର୍ଙ୍କୁ ମୁଁ କଥା ହେଇଥିଲି। ସାର୍ କହିଲେ ଠିକ୍ ଅଛି। ଲେକିନ୍ ଝିଅମାନେ କିଏ ଇଣ୍ଟରେଷ୍ଟ ଦେଉନଥିଲେ ଖେଳରେ, ଭଲିବଲ୍ କ'ଣ ଖେଳିବ, ଏମିତି ସବୁ ଇଣ୍ଟରେଷ୍ଟ ଦେଉନଥିଲେ। ଲେକିନ୍ ମୁଁ ଦୁଇ ତିନିଟା ଝିଅକୁ କହିଲି ତ ସେମାନେ କହୁଛନ୍ତି ଖେଳିବେ। ମୁଁ ଚାହୁଁଛି ସମସ୍ତେ ଖେଳିକି ଆଗକୁ ବଢ଼ନ୍ତୁ।
ଦେଖନ୍ତୁ, ଇଏ ଥିଲେ ମାମାଲି ନାଗ, ଯିଏକି ଭଲିବଲରେ ଜାତୀୟ ସ୍ତରରେ ଖେଳିକି ବେଶ ଉତ୍ସାହିତ ଅଛନ୍ତି ଏବଂ ନାଁ କମେଇଛନ୍ତି, କୋରାପୁଟ ଜିଲ୍ଲା ପାଇଁ ଗୌରବ ଗର୍ବ ଆଣିଛନ୍ତି। ଏବଂ ସେ ଚାହୁଁଛନ୍ତି କୋରାପୁଟ ଜିଲ୍ଲାରୁ ଆହୁରି ଅଧିକ ଝିଅମାନେ ଏ ଯେଉଁ ଖେଳକୁଦ ଲାଇନକୁ ଆସନ୍ତୁ ଏବଂ ନାଁ କମାନ୍ତୁ। ସିଏ ଯେମିତି ନାଁ ଜିଲ୍ଲା ପାଇଁ ନାଁ ଆଣିଛନ୍ତି, ଆଉ ସମସ୍ତେ ଏଥିପାଇଁ ଆଗକୁ ଆସନ୍ତୁ ବୋଲି ସେ ସମସ୍ତଙ୍କୁ ଉତ୍ସାହିତ କରିଛନ୍ତି। ଜୟପୁର କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।